ବର୍ତ୍ତମାନ ସିରିଆରେ ଚିନ୍ତାଜନକ ପରିସ୍ଥିତି ଦେଖାଦେଇଛି। ବିଦ୍ରୋହୀ ଗୋଷ୍ଠୀ ସିରିଆ ସରକାରଙ୍କ ବିରୋଧରେ ଯୁଦ୍ଧ ଆରମ୍ଭ କରିଛି। ଏଭଳି ପରିସ୍ଥିତିରେ ସିରିଆ ରାଷ୍ଟ୍ରପତି ବଶର ଅଲ ଅସଦ ଦାମାସ୍କସ୍ ଛାଡ଼ି ପଳାୟନ କରିଛନ୍ତି। ବର୍ତ୍ତମାନ ସିରିଆ ରାଷ୍ଟ୍ରପତି ତାଙ୍କ ପରିବାର ସହ ରୁଷରେ ଆଶ୍ରୟ ନେଇଥିବା ଜଣାପଡ଼ିଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ତାଙ୍କୁ ରାଜନୈତିକ ଶରଣ ଦେଇଛନ୍ତି। ଗତ 11 ଦିନ ଧରି ସିରିଆରେ ବିଦ୍ରୋହୀ ଗୋଷ୍ଠୀ ଏବଂ ସେମାନଙ୍କ ମଧ୍ୟରେ ବିଦ୍ରୋହ ଜାରି ରହିଥିଲା। ଅସଦ ପରିବାରର 50 ବର୍ଷର ଶାସନର ଅନ୍ତ ହୋଇଛି। ସିରିଆର ସର୍ବବୃହତ ବିଦ୍ରୋହୀ ଦଳର ମୁଖ୍ୟ ଅସଦଙ୍କ ପତନ ପରେ ପ୍ରଥମ ଥର ପାଇଁ ସାମ୍ନାକୁ ଆସି ଏହାକୁ ଇସଲାମ ରାଷ୍ଟ୍ରର ବିଜୟ ବୋଲି କହିଥିଲେ। ସିରିଆର ରାଷ୍ଟ୍ରପତି ଦେଶ ଛାଡ଼ି ପଳାୟନ କରିବା ପରେ ଏବଂ ଅନ୍ୟ ବରିଷ୍ଠ ଅଧିକାରୀଙ୍କ କୌଣସି ସୂଚନା ନ ମିଳିବାରୁ ବିଦ୍ରୋହୀମାନେ ରାଷ୍ଟ୍ରପତି ଭବନ ଏବଂ ଅସଦଙ୍କ ବାସଭବନରେ କବ୍ଜା କରିଥିଲେ। ନଭେମ୍ବର 27ରେ ସିରିଆରେ ବିଦ୍ରୋହୀ ଆକ୍ରମଣ ଆରମ୍ଭ ହୋଇଥିଲା। କିଛି ବନ୍ଧୁକଧାରୀମାନେ ସିରିଆର ବୃହତ୍ତମ ସହର ଆଲେପ୍ପୋ ଏବଂ ଦେଶର ଚତୁର୍ଥ ବୃହତ୍ତମ ସହର ହାମା ଉପରେ କବ୍ଜା କରିଥିଲେ। ଏହି ବିଦ୍ରୋହ ଯୁଦ୍ଧରେ ପରିଣତ ହେବା ପରେ ଲକ୍ଷ ଲକ୍ଷ ଲୋକ ପ୍ରାଣ ହରାଇଥିଲେ। ସିରିଆର ପରିସ୍ଥିତି ଉପରେ ଭାରତର ମଧ୍ୟ ନଜର ରହିଛି। ସିରିଆରେ ଚାଲିଥିବା ହିଂସାକୁ ଦୃଷ୍ଟିରେ ରଖି ଭାରତ ନିଜ ନାଗରିକମାନଙ୍କୁ ସେଠାକୁ ଯାତ୍ରା ନ କରିବାକୁ ପରାମର୍ଶ ଦେଇଛି ଏବଂ ସିରିଆରେ ରହୁଥିବା ନାଗରିକମାନଙ୍କୁ ଅତ୍ୟଧିକ ସତର୍କତା ରହିବା ପାଇଁ ଚେତାଇ ଦେଇଛି। ସିରିଆରେ ଗୃହଯୁଦ୍ଧ ଏକ ନୂଆ କଥା ନୁହେଁ। ଏଠାରେ ପରିସ୍ଥିତି ବର୍ଷ ବର୍ଷ ଧରି ଚିନ୍ତାରେ ପକାଇଛି। ଗୃହଯୁଦ୍ଧ 2011ରେ ଆରମ୍ଭ ହୋଇଥିଲା, ଯେଉଁଥିରେ ହିଂସାରେ ଲକ୍ଷ ଲକ୍ଷ ଲୋକ ପ୍ରାଣ ହରାଇଥିଲେ। ଏହାକୁ ନେଇ ସାରା ବିଶ୍ୱରେ ଚିନ୍ତା ବୃଦ୍ଧି ପାଇଥିଲା। ବାଶାର ଅଲ ଆସଦ ସରକାରଙ୍କ ବିରୋଧରେ ଏହି ଯୁଦ୍ଧ ଆରମ୍ଭ ହୋଇଥିଲା, କିନ୍ତୁ ବର୍ତ୍ତମାନ ବିଦ୍ରୋହୀ ଗୋଷ୍ଠୀ, ଆତଙ୍କବାଦୀ ସଂଗଠନ ଏବଂ ଅନ୍ୟ ଦେଶର ସୈନ୍ୟ ସମେତ ଅନେକ ଭିନ୍ନ ଗୋଷ୍ଠୀ ଏଥିରେ ସାମିଲ ହୋଇଛନ୍ତି। ଏହି ସମୟରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ତାଙ୍କର ଏହି ଯୁଦ୍ଧ ସହିତ କୌଣସି ସମ୍ପର୍କ ନାହିଁ।